ବଦଳିଲା ଗ୍ୟାଙ୍ଗଷ୍ଟର ଟିଟୋର ଠିକଣା। ଟିଟୋକୁ କେନ୍ଦ୍ରାପଡ଼ା ଜେଲରୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଟିଟୋକୁ କେନ୍ଦ୍ରାପଡ଼ା ଜେଲରୁ ଭୁବନେଶ୍ୱରର ଝାରପଡ଼ା ଜେଲକୁ ଅଣାଯାଇଛି। ପ୍ରଶାସନିକ ଶୃଙ୍ଖଳା ଦୃଷ୍ଟିରୁ ଏପରି ସ୍ଥାନାନ୍ତର କରାଯାଇଥିବା କୁହାଯାଇଛି। 2018 ସେପ୍ଟେମ୍ବର ମାସରେ ସୟଦ ଉସ୍ମାନ ଅଲି ଓରଫ ଗ୍ୟାଙ୍ଗଷ୍ଟର ଟିଟୋକୁ କେନ୍ଦ୍ରାପଡ଼ାରୁ ଗିରଫ କରିଥିଲା ସ୍ପେଶାଲ ଟାସ୍କ ଫୋର୍ସ। ରାଜକନିକାରେ ନସରୁଦ୍ଦିନ ଉପରେ ମରଣାନ୍ତକ ଆକ୍ରମଣରେ ଟିଟୋ ବିପକ୍ଷରେ ସୁରାକ ମିଳିବା ପରେ ଏସ୍ଟିଏଫ୍ ତାକୁ ଗିରଫ କରିଥିଲା। 2010 ମସିହା ସେପ୍ଟେମ୍ବର ମାସରେ ଥିଲା ନସରୁଦ୍ଦିନ ଉପରେ ମରଣାନ୍ତକ ଆକ୍ରମଣ ଘଟଣା ହୋଇଥିଲା। ତେବେ ଆଗରୁ ଜେଲରେ ଥିବାବେଳେ ନସରୁଦ୍ଦିନକୁ ରାସ୍ତାରୁ ହଟେଇବାକୁ ଟିଟୋ କରିଥିଲା ବ୍ଲୁ ପ୍ରିଣ୍ଟ। କେନ୍ଦ୍ରାପଡ଼ାରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ନାଁରେ ଦାଦାବଟି ଆଦାୟ, ବାଲିଘାଟ ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ହତ୍ୟା ପରି ପ୍ରାୟ 38ଟି ମାମଲା ରହିଛି। ତେବେ ପୋଲିସର ସୂଚନା ଅନୁସାରେ ଏହି 38ଟି ମାମଲାରୁ 36ଟି ମାମଲାରେ ସେ ସାକ୍ଷ୍ୟ ପ୍ରମାଣ ଅଭାବରୁ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲା। ଏବେ ତା ନାଁରେ ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡର ମାମଲା ଚାଲିଛି। ତେବେ ବଦଳିଛି ଗ୍ୟାଙ୍ଗଷ୍ଟର ଟିଟୋର ଠିକଣା, ଯାହାକି ଟିଟୋକୁ ଗୋଟେ ପ୍ରଶାସନିକ ଶୃଙ୍ଖଳା ଦୃଷ୍ଟିରୁ ଏପରି ସ୍ଥାନାନ୍ତରିତ କରାଯାଇଥିବା କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା, ସମଜିତ ସିହ୍ନା ପ୍ରତିନିଧି ଆମ ସହିତ ରହିଛନ୍ତି। ସମଜିତ, ଯେଉଁ କୁହାଯାଉଛି ପ୍ରଶାସନିକ ଶୃଙ୍ଖଳା ଦୃଷ୍ଟିରୁ ଟିଟୋକୁ ସ୍ଥାନାନ୍ତର କରାଯାଇଛି, ତେବେ ଏନେଇ ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି? କାହିଁକି ବଦଳିଲା ଗ୍ୟାଙ୍ଗଷ୍ଟର ଟିଟୋର ଠିକଣା?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯଦି ଦେଖିବା, ଏସଟିଏଫ ଟିଟୋକୁ ଗିରଫ କରିଥିଲା ଏବଂ ତାକୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ତାପରେ ସେ କେନ୍ଦ୍ରାପଡ଼ା ଜେଲରେ ଦୀର୍ଘ ଦିନ ଧରି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜେଲ କର୍ତ୍ତୃପକ୍ଷଙ୍କ ପାଖରୁ ସୂଚନା ଆସିଲା ଯେ ତାକୁ ସ୍ଥାନାନ୍ତର କରାଯାଇଛି ପ୍ରଶାସନିକ ଶୃଙ୍ଖଳାଗତ କାରଣ ଦର୍ଶାଇ ବା ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ତାଙ୍କୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଛି ବୋଲି କୁହାଯାଉଛି। କିନ୍ତୁ କଣ ପାଇଁ ଏଇ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ତାଙ୍କୁ ଅଣାଗଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜେଲ କର୍ତ୍ତୃପକ୍ଷଙ୍କ ନିକଟରୁ ସ୍ପଷ୍ଟ ହୋଇନାହିଁ ବା କୌଣସି ସୂଚନା ସେମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଯେହେତୁ ନିର୍ବାଚନ ଅଛି ଏବଂ କିଛି ଅପରାଧିକ କାର୍ଯ୍ୟକଳାପ ହୋଇପାରେ କେନ୍ଦ୍ରାପଡ଼ାରେ, ବିଶେଷ କରି ଆମେ ଯଦି କହିବା କେନ୍ଦ୍ରାପଡ଼ାରେ ଯେହେତୁ ତା ଘର ସେଇଠି, ସେ ରହୁଛି ସେଇଠି, ତାର ଏରିଆ ସେଇଠି, ତେଣୁ କୌଣସି ଅପରାଧିକ ମାମଲା ଯଦି ହେଇପାରେ ବା ଅପରାଧିକ ଷଡଯନ୍ତ୍ରକୁ ଆଖି ଆଗରେ ରଖି ଯଦି କୌଣସି ଭୁଲ ହେଇପାରେ, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ତାକୁ ଅଣାଯାଇଥିବା ନେଇ ଯାହା ଚର୍ଚ୍ଚା ହଉଛି। କିନ୍ତୁ କୋଉ ପ୍ରକୃତରେ କେଉଁ କାରଣ ପାଇଁ ଅଣାଯାଇଛି ଆଉ କେତେ ଦିନ ପାଇଁ ତାକୁ ଏଠାରେ ସ୍ଥାନାନ୍ତର କରାଯାଇଛି ବା କେତେ ଦିନ ପାଇଁ ଟିଟୋ ଝାରପଡ଼ା ଜେଲରେ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଜେଲ କର୍ତ୍ତୃପକ୍ଷଙ୍କ ନିକଟରୁ ଆମ ପାଖକୁ ଆସିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତା ନାଁରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ଅଛି। କିଛି ମାମଲାରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ସେ ଖଲାସ ହୋଇସାରିଥିବା ବେଳେ ଆଉ କିଛିରେ ବିଚାର ଚାଲିଛି। ତେଣୁ ବିଚାରାଧୀନ ଭାବରେ ସେ ବର୍ତ୍ତମାନ ସମୟରେ ଅଛି। ତେଣୁ ତାକୁ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନର ମାହୋଲ ଅଛି, କୁଖ୍ୟାତ ଗ୍ୟାଙ୍ଗଷ୍ଟର ତାକୁ କୁହାଯାଉଛି ଏବଂ ତାକୁ ଯେତେବେଳେ ଭୁବନେଶ୍ୱରକୁ ଅଣାଯାଉଛି ବା ଝାରପଡ଼ା ଜେଲକୁ ଅଣାଯାଉଛି, କେଉଁଠି ନା କେଉଁଠି ତା ପଛରେ କିଛି ବଡ କାରଣ ରହିଥାଇପାରେ ବା ଜେଲର କର୍ତ୍ତୃପକ୍ଷ ମାନେ କିଛି ସୁରାଗ ସେଭଳି ପାଇଥାଇ ପାରନ୍ତି ଯେ ଯଦି ଟିଟୋ ନିର୍ବାଚନ ସମୟରେ ରହୁଛି କେନ୍ଦ୍ରାପଡ଼ା ଜେଲରେ, ତେବେ କୌଣସି ଅପରାଧିକ ଷଡଯନ୍ତ୍ର ସେ ଜେଲ ମଧ୍ୟରୁ ଥାଇ ମଧ୍ୟ ହେଇପାରେ। ଏଭଳି କିଛି ସନ୍ଦେହ କରୁଥିବା ନେଇ ଯାହା ଅନୁମାନ କରାଯାଉଛି। କିନ୍ତୁ କେଉଁ କାରଣ ପାଇଁ ପ୍ରକୃତରେ
କିନ୍ତୁ କେଉଁ କାରଣ ପାଇଁ ବର୍ତ୍ତମାନ ସମୟରେ ସବଜିତ ତାହା ତ ସ୍ପଷ୍ଟ ହୋଇନି। ତେବେ କିନ୍ତୁ ଯାହା ଗୋଟେ ଆମେ ଅନୁମାନ କରିପାରିବା, ଯେହେତୁ ଆଗକୁ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ରହିଛି କେନ୍ଦ୍ରାପଡ଼ା ଲୋକସଭା ବା ସଂସଦୀୟ କ୍ଷେତ୍ର ପାଇଁ, ତ ତାକୁ ଦୃଷ୍ଟିରେ ରଖିକି ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି କି କିଛି ଦିନ ପାଇଁ ସ୍ଥାନାନ୍ତର କରାଯାଇଛି ବର୍ତ୍ତମାନ ସମୟରେ ଝାରପଡ଼ା ଜେଲକୁ ଟିଟୋକୁ, ସେ ନେଇ କଣ ସୂଚନା ଆସିପାରୁଛି ଆପଣଙ୍କ ପାଖକୁ?
ନିଶ୍ଚିତ ରୂପେ ସେଇ କଥା ମୁଁ କହୁଥିଲି ଯେ ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ସେ ଏକ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଏବଂ କେନ୍ଦ୍ରାପଡ଼ାରେ ତାର କାୟା ବିସ୍ତାର ହୋଇଛି, ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ରହିଛି, ବିଧାନସଭା ଲୋକସଭା ପାଇଁ ନିର୍ବାଚନ ସେଠାରେ ହବ, ସିଏ ଯଦି ରହୁଛି କେନ୍ଦ୍ରାପଡ଼ାରେ, ନିଶ୍ଚିତ ରୂପେ ଆମେ କହିପାରିବା କେଉଁଠି ନା କେଉଁଠି ଏକ ଅପରାଧିକ ଷଡଯନ୍ତ୍ର କରିବାରେ ସେ ସକ୍ଷମ ହୋଇପାରେ, ଜେଲ ଭିତରୁ ହଉ ବା ତାର ଲୋକଙ୍କୁ ଲଗେଇକି ହଉ। ତେଣୁ ତାକୁ ବୋଧ ହୁଏ ଦୃଷ୍ଟିରେ ରଖି ଆମେ କହିପାରିବା ଯେ ଏଇ ସ୍ଥାନାନ୍ତର ପ୍ରକ୍ରିୟାଟି କରାଯାଇଛି ଏବଂ ଯେତେବେଳେ ନିର୍ବାଚନ ସରିଯିବ ପୁଣି ଥରେ ତାକୁ କେନ୍ଦ୍ରାପଡ଼ା ଜେଲକୁ ନିଆଯାଇ ପାରିବ, କାରଣ କେନ୍ଦ୍ରାପଡ଼ାରେ ଜେଲରେ ହିଁ ତାର ରହିବାର ବନ୍ଦୋବସ୍ତ କରାଯାଇଥିଲା। ମାନ୍ୟବର ଅଦାଲତ ତାକୁ କେନ୍ଦ୍ରାପଡ଼ା ଜେଲକୁ ପଠାଇଥିଲେ ଏବଂ ସେଠାରେ ବିଚାରାଧୀନ ଅବସ୍ଥାରେ ବର୍ତ୍ତମାନ ସିଏ ଅଛି, ବିଚାରାଧୀନ କଏଦୀ ହିସାବରେ। ତେଣୁ ଯେହେତୁ ନିର୍ବାଚନଟି ଅଛି ଏବଂ ନିର୍ବାଚନ
ଯେହେତୁ ଆଗକୁ ଚତୁର୍ଥ ପର୍ଯ୍ୟାୟରେ ଯଦି ଆମେ ଦେଖିବା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ରହିଛି ଏବଂ ତାକୁ ଗୋଟେ ପ୍ରକାର ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇଛି ବା ଟିଟୋର ଠିକଣା ବଦଳିଛି, ତାକୁ ଯାହାକି କେନ୍ଦ୍ରାପଡ଼ା ଜେଲରୁ ଝାରପଡ଼ା ଜେଲକୁ ଅଣାଯାଇଛି ବର୍ତ୍ତମାନ ସମୟରେ, ଯାହା ଆପଣ ସୂଚନା ଦେଉଥିଲେ ମଧ୍ୟ ସମଜିତ ସିହ୍ନା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।